କଟକ ଚାଉଳିଆଗଞ୍ଜରେ ଡାକ୍ତରଙ୍କର ସନ୍ଦେହଜନକ ମୃତ୍ୟୁ। ବନ୍ଦ ଭଡ଼ାଘରୁ ଗଳିତ ମୃତଦେହ ଉଦ୍ଧାର କଲା ପୋଲିସ। ଘଟଣାସ୍ଥଳରେ ଛାନଭିନ ଜାରି। ସାଲେପୁର ହସ୍ପିଟାଲରେ କାର୍ଯ୍ୟରତ ଥିଲେ ଡାକ୍ତର ଜଣକ। ରାଜଧାନୀରେ କାୟା ମେଲାଉଛି ଡେଙ୍ଗୁ। ଖଣ୍ଡଗିରି ଧର୍ମ ବିହାରରେ ଜଣେ ନାବାଳିକାର ମୃତ୍ୟୁ ଅଭିଯୋଗ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। କାଦୁଅ ରାସ୍ତାରେ ଫସିବାରୁ ଠିକ୍ ସମୟରେ ରୋଗୀ ପାଖରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ବୌଦ୍ଧ କିର୍ମାଖୋଲର ରୋଗୀଙ୍କୁ ଡାକ୍ତରଖାନା ନେଉ ନେଉ ରାସ୍ତାରେ ଚାଲିଗଲା ଜୀବନ। ଶ୍ରୀମନ୍ଦିର ଚାରିଦ୍ୱାର ପ୍ରବେଶ ବ୍ୟବସ୍ଥାକୁ ନେଇ ତେଜୁଛି ଦାବି। ଭକ୍ତ, ସେବାୟତ, ନେତା, ମନ୍ତ୍ରୀଙ୍କ ପରେ ଟ୍ୱିଟ୍ କରି ଦାବି ଜଣାଇଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କହିଲେ, ଅତି କମ୍ରେ ଆଉ ଏକ ଦ୍ୱାର ଖୋଲ, ନଚେତ କାଲିଠୁ ପଶ୍ଚିମ ଦ୍ୱାରରେ ବସି ପ୍ରାର୍ଥନା କରିବେ। ବିପଦ ବଢ଼ାଉଛି ସାପ କାମୁଡ଼ା। କେନ୍ଦୁଝର ନିଶ୍ଚିନ୍ତପୁରରେ ଅଭାବନୀୟ ଘଟଣା। କୋଚିଂ ସେଣ୍ଟରରେ ଶୋଇଥିବା ବେଳେ ସାପ କାମୁଡ଼ାରେ 3 ଛାତ୍ରଛାତ୍ରୀଙ୍କର ଜୀବନ ଚାଲିଯାଇଥିବା ଅଭିଯୋଗ। ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀର ଜଳସ୍ତର। ସ୍ଥିତିକୁ ଦେଖି ହୀରାକୁଦ ଡ୍ୟାମରୁ 5ଟି ଗେଟ୍ରେ ଜଳ ନିଷ୍କାସନ। ସେପଟେ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କର ଅଭିଯୋଗ, ମହାନଦୀ ଜଳ ସମ୍ପର୍କରେ କୌଣସି ତଥ୍ୟ ଦେଉନି ଛତିଶଗଡ଼। ଏବଂ ଚଳିତ ସିଜନରେ ରାଜ୍ୟରେ ବର୍ଷାର ନିଅଣ୍ଟିଆ ସ୍ଥିତି ଜାରି। ଏପର୍ଯ୍ୟନ୍ତ ସ୍ୱାଭାବିକଠାରୁ 13% କମ୍ ବର୍ଷା। ମାଲକାନଗିରିରେ ସବୁଠୁ ଅଧିକ ଏବଂ ଗଞ୍ଜାମରେ ସବୁଠୁ କମ୍ ବୃଷ୍ଟିପାତ।